ଆଶା କରୁଛି ଆପଣମାନଙ୍କର ଏହି ସହଯୋଗ ସବୁଦିନ ପାଇଁ ରହିବ। ଆପଣମାନଙ୍କର ଛୋଟ ଆଶୀର୍ବାଦ ଆମ ପାଖକୁ ବହୁତ ବଡ଼ ଉପାଦାନ ହେବ ଏକ ନୂଆ ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ। ଏବଂ ମୁଁ ଯିବା ପୂର୍ବରୁ ଅନୁରୋଧ କରିବି, ଆମମାନଙ୍କ ସହିତ ଆପଣ ନିହାତି ପ୍ରସାଦ ସେବନ କରିକି ଯିବେ, ମୁଁ କୃତଜ୍ଞ ହେବି। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ପ୍ରଗତି ଓଡିଆ ସମାଜରୁ। ଧନ୍ୟବାଦ। ହଁ, ଜାଣିନି, ପ୍ରବୀର ମହାନ୍ତି, ପ୍ରୀତମ ଭାଇ ଏବଂ ମୀନକେତନ ସାମଲ ଭାଇ, ଧନ୍ୟବାଦ।
କାର୍ଯ୍ୟକ୍ରମକୁ ବିରାମ ଦେବା, ଆଜିର ସନ୍ଧ୍ୟାକୁ ବିରତି ଦେବାର ସମୟ ଆସିଛି। ପୁଣି କାଲି ଦେଖାହେବା। ଏ ମଞ୍ଚ ଯୋଉଟା କାଲିଠୁ ଆମେ ପ୍ରତିଷ୍ଠିତ ହେଇଛି, ପ୍ରଭୁ ବିଘ୍ନରାଜ ଗଣନାଥ ଯିଏକି ପ୍ରାଣ ପ୍ରତିଷ୍ଠା ପାଇଛନ୍ତି, ଆଜି ବି ଆମ ସହିତ ଅଛନ୍ତି, କାଲି ବି ଆସିବେ। କିନ୍ତୁ ହଁ, ତା ପୂର୍ବରୁ ଗୋଟେ ବହୁତ ବଡ଼ କାମ, ଅଳ୍ପ ସମୟର କାମ କିନ୍ତୁ ବହୁତ ବଡ଼ କାମ ବାକି ରହିଛି। ଯେଉଁମାନେ ଆପଣଙ୍କୁ 2 ଘଣ୍ଟା ଧରି ବାନ୍ଧି ରଖିଥିଲେ, ସେମାନଙ୍କ ମ୍ୟୁଜିକ୍ ମାଧ୍ୟମରେ, ଭଜନ ମାଧ୍ୟମରେ, ଆଧୁନିକ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେବା। ଏଇ ଛୋଟିଆ ମୌକା, ଏଇ ସୁଯୋଗକୁ ମୁଁ ତ ଅନ୍ତତଃ ହାତଛଡ଼ା କରିବା ପାଇଁ ଚାହୁଁନି, ଆଉ ମୁଁ ଜାଣିଛି ଆପଣମାନେ ବି କେବେ ବି ଚାହୁଁନଥିବେ। ମୁଁ ଅନୁରୋଧ କରୁଛି, ଆମ ସହିତ ଅଛନ୍ତି ମହେନ୍ଦ୍ରନାଥ ସ୍ୱାଇଁ ଭାଇ ଆଉ ସୋମନାଥ ଭାଇ, ମୁଁ ଅନୁରୋଧ କରିବି କି ସୁରମଲ୍ହାର ଟିମ୍କୁ ଆମେ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧନା ଦେବା। ଯେମିତି ପ୍ରଥମରୁ ସୁରମଲ୍ହାର ଟିମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କି ସନ୍ତୋଷଙ୍କର ଯିଏ ଗୁରୁ ପୀତବାସ କର ବାବୁ, ଯିଏକି ଭୁବନେଶ୍ୱରରୁ ଆସି ଏଠାରେ ଉପସ୍ଥିତ ଅଛନ୍ତି ଆଉ ଆପଣମାନଙ୍କର ଅନେକ ମନୋରଞ୍ଜନ କରିଛନ୍ତି। ଗ୍ରୁପର ସମସ୍ତ ଆର୍ଟିଷ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସନ୍ତୋଷ ରାଉତ, ଅଭିପ୍ସା ରଥ, ସଞ୍ଜୀବ ମହାରଣା, ସରୋଜ, ସୁବୋଧ ପାଢ଼ୀ, ସୁରେଶ ଭଟ୍ଟ, ଦେବଦତ୍ତ ପୃଷ୍ଟି ଆଉ ହରିଚନ୍ଦନ ଭାଇ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ଆପଣମାନଙ୍କର ଅବଦାନ ଆଉ ଆପଣମାନଙ୍କର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ତାହା ନିଶ୍ଚିତ ଭାବରେ ସନ୍ଧ୍ୟାକୁ ସମ୍ପୂର୍ଣ୍ଣ କରିଛି। ଆଶା କରୁଛୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆଉ ସବୁବେଳେ ସହଯୋଗ। ସ୍ୱପ୍ନାରାଣୀ ଜେନା।
ମୁନା ଭାଇ, ମୁନା ଭାଇ, ମୋବାଇଲଟା।
ना तुम सो रहे हो ना हम सो रहे हैं, मगर यामिनी बीच में ढल रही है। ये यामिनी को ढलने देते हैं। कल फिर मिलते हैं शाम को इसी जगह में अनेक अनेक ପ୍ରତିଶ୍ରୁତି ସହିତ ଆହୁରି ଅନେକ ମନୋରଞ୍ଜନ, ଓଡ଼ିଶାର ସଂସ୍କୃତି, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନାଚ, ନୂଆଖାଇର ଅବସରରେ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବୁ କାଲି ସନ୍ଧ୍ୟାରେ ଏଇ ମଞ୍ଚରେ, ଏଇ ସ୍ଥାନରେ। ଆଉ ତା ପୂର୍ବରୁ ଗୋଟିଏ ଛୋଟିଆ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ମହେନ୍ଦ୍ରନାଥ ସ୍ୱାଇଁ, ଆଡଭାଇଜର, ପ୍ରଗତି ଓଡିଆ ସମାଜ, ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିବେ।
ଓମ୍ ଶ୍ରୀ ଗଣେଶାୟ ନମଃ। ମଞ୍ଚରେ ଉପସ୍ଥିତ ସମସ୍ତ କଳାକାର ଭାଇମାନେ, ଯେଉଁମାନେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ଆଉ ଆମର ଯେଉଁ ଏଠି ସଭା ହେଲା ତାକୁ ଏତେ ସୁସଜ୍ଜିତ କରିଦେଲେ, ଏତେ ଶ୍ରୁତି ମଧ୍ୟ ଆମକୁ କରାଗଲା, ଏଠି ସମସ୍ତେ ଲୋକ ପ୍ରଶଂସା କରିଛନ୍ତି।
ସେମାନେ ବି ଠିକ୍ ସମୟରେ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ଆମ ତରଫରୁ ଟିକେ ଏପଟ ସେପଟ ହେବାରୁ ତାଙ୍କୁ ଆମେ ଟିକେ ଅସୁବିଧାରେ ପକାଇଲୁ। ଟିକେ 30-40 ମିନିଟ୍ ଆମେ ତାଙ୍କର ଟିକେ ଅସୁବିଧା କଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମର ସବୁ ଯେଉଁ ସଂସ୍ଥାର ଯେଉଁମାନେ ଭାଇମାନେ, ସେମାନେ ପୁରା ତନ ମନ ଧନ ଦେଇ ଯେଉଁ ଭଳି ଭାବରେ ଆମକୁ ସପୋର୍ଟ କରିଛନ୍ତି, ଆଉ ଏଠି ଲାଡ଼ସ ଭାଇର ଲୋକମାନେ, ସେମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ମନ୍ଦିର କମିଟିର ଯେଉଁ ଲୋକମାନେ, ସେମାନେ ବି ସପୋର୍ଟ କରିଛନ୍ତି। ମୋ ତରଫରୁ ଏବଂ ସଂସ୍ଥା ତରଫରୁ ଆମର ସଭାପତି ଶ୍ରୀ ସୋମନାଥ ସ୍ୱାଇଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସକାଶେ ଏ ସବୁ ଜିନିଷ ଏକଜୁଟ ହେଇକିରି ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ଆଜିର ସଭା ସମାପ୍ତ।
ଆଜି ଯାହା ବି କିଛି ହେଇଛି ସୋମନାଥ ଭାଇଙ୍କ ପାଇଁ। ସୋମନାଥ ଭାଇ ଜିନ୍ଦାବାଦ, ସୋମନାଥ ଭାଇ ଜିନ୍ଦାବାଦ, ସୋମନାଥ ଭାଇ ଜିନ୍ଦାବାଦ, ପ୍ରଗତି ଓଡିଆ ସମାଜ ଜିନ୍ଦାବାଦ।
ପ୍ରଗତି ଓଡିଆ ସମାଜର ସବୁ ମେମ୍ବରମାନଙ୍କୁ ଅନୁରୋଧ କରିବି, ସେ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଏହି ଅବସରରେ ମୁଁ ଏ ସୁଯୋଗ ଛାଡ଼ିବାକୁ ଚାହୁଁନି। ଆମର ଯେଉଁ ଭାଇମାନେ ପ୍ରବାସୀ ଓଡ଼ିଆ ପରିବାରର ମୁଖ୍ୟ ଏବଂ ଶୀର୍ଷ ନେତୃତ୍ୱ ଗଣ ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ।
ମୀନକେତନ ଭାଇ,
ପ୍ରୀତମ ଭାଇ, ମୀନକେତନ ଭାଇ, ମୁଁ ବହୁତ ଏବଂ ପ୍ରବୀର ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 11ଟା ବାଜିଥିଲେ ସୁଦ୍ଧା ଆପଣମାନଙ୍କ ହୃଦୟରେ ଆମର ମନର କଥା ରହିଛି, ସେଥିପାଇଁ ଆପଣ ଆସିଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ପ୍ରଗତି ଓଡିଆ ସମାଜ ଆପଣମାନଙ୍କ ନିର୍ଦ୍ଦେଶନାରେ ବହୁତ ଆଗକୁ ଚାଲିବ। ପ୍ରଗତି ଓଡିଆ ସମାଜର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ, କାହିଁକି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆମର ବଡ଼ ଭାଇମାନେ ଯେଉଁମାନେ ଦିଗ୍ଦର୍ଶନ ଦିଅନ୍ତି, ସେମାନେ ଆମଙ୍କ ଗହଳିରେ ଆସୁଛନ୍ତି, ତେଣୁ ଆପଣମାନେ ସୁଯୋଗ ବିଲକୁଲ ହରାନ୍ତୁ ନାହିଁ, ଦୟାକରି ଆସନ୍ତୁ। ବାଦଲ ବାବୁ, ହଉ, ମୁଁ ତ ଛୋଟ ହାଇଟ୍ ଏବଂ ଅନ୍ୟମାନଙ୍କ ଯେଉଁ ହାଇଟ୍ ଅଛି ସେମାନେ ବି ସେଇ ଅନୁସାରେ ଠିଆ ହେଇଯାଉନ୍ତୁ।
ଲେଡିଜ ମାନେ ବି
ପ୍ଲିଜ୍, ନାଇଁ, ପ୍ଲିଜ୍।
ଆମ ଭାଇ ଯୋଉଠି ଯିବା।
ଆଉ ଯଦି କିଏ ଅଛନ୍ତି ଆସ, ଫଟୋ ନିଅନ୍ତୁ, ଫଟୋ ନିଅନ୍ତୁ। ସରୋଜ ନନା, ଆମର କ୍ୟାମେରାମ୍ୟାନ୍ କୁଆଡ଼େ ଗଲେ? ସରୋଜ ନନା, କ୍ୟାମେରାମ୍ୟାନ୍ କୁଆଡ଼େ ଗଲେ? ଅଛନ୍ତି? ନା ନାଇଁ, ମୁଁ ପଚାରୁଛି, ଆମର କ୍ୟାମେରାମ୍ୟାନ୍ କୁଆଡ଼େ ଗଲେ? ସରୋଜ ଭାଇଙ୍କର କ୍ୟାମେରାମ୍ୟାନ୍, ସରୋଜ ଭାଇ ନା, କ୍ୟାମେରାମ୍ୟାନ୍ କୁଆଡ଼େ ଗଲେ?
Hello, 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 hello.
ହଁ, ଇପ୍ସା, ଆରେ ମୁଖ୍ୟ କର୍ଣ୍ଣଧାର ଯିଏ, ସେ ପଛକୁ ଆସନ୍ତି, ଆଗକୁ ଆଗକୁ ଆସନ୍ତୁ। ହଁ, ଦେବାଶିଷ ଆସ।
ଫଟୋ ନେଇଯାଅନି, ଫଟୋ ଗୁଡ଼ା ନିଅ, ଫଟୋ ନେଇଯାଅ।